ଏ ହେଉଛି ପୁରୀ ବେଳାଭୂମି ସୁଭାଷ ବୋଷ ଛକ ନିକଟରେ ଥିବା ପାର୍ଥରପୁରୀ ହଷ୍ଟେଲ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏ ହଷ୍ଟେଲ ଜରାଜୀର୍ଣ୍ଣ ଅବସ୍ଥାରେ। ହଷ୍ଟେଲ ଛାତ ଭାଙ୍ଗିରୁଜି ଗଲାଣି। ଗତ ଫନି ମହାବାତ୍ୟାରେ ହଷ୍ଟେଲ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ସେ ହଷ୍ଟେଲକୁ ସାମନ୍ତ ଚନ୍ଦ୍ରଶେଖର ଯୁକ୍ତ 2 ସ୍କୁଲ ନାମରେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପୁରୀ ଜିଲ୍ଲାପାଳଙ୍କୁ ଚିଠି କରିଛି। ଏ ଖବର ଜାଣିବା ପରେ ଛାତ୍ରଛାତ୍ରୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏମିତିକି ଏଠାରେ ରାଜ୍ୟସ୍ତରୀୟ ଲାଇବ୍ରେରୀ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଡିପିଆର୍ ପ୍ରସ୍ତୁତ ପାଇଁ ଅବଗତ କରାଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ଆଉ ଖୁସି ଲାଗୁଛି, ନୂଆ ଜାଗା, ବଡ଼ ଜାଗା ଯେହେତୁ ପିଲାମାନଙ୍କ ପାଇଁ ସୁବିଧା, ବହୁତ ବଡ଼ ଜାଗାଟିଏ, ପିଲା ପଢ଼ିବା ପାଇଁ ଉତ୍ସାହିତ ହେବେ। ଉତ୍ସାହିତ ହେଲେ ଆମ ପାଇଁ ଭଲ। ପ୍ଲେ ଗ୍ରାଉଣ୍ଡ ବଡ଼, ହଷ୍ଟେଲ ଫଷ୍ଟେଲ ସବୁ ହେଇପାରିବ ସୁବିଧା। ସେ ଯେଉଁ ଆମ ପାଇଁ ଭଲ, ପିଲାଙ୍କ ଭବିଷ୍ୟତ ପାଇଁ କରାହେଉଛି ତ ପିଲା ଭଲ ହିଁ କହିବେ।
ଆଜ୍ଞା, ସେଥିରେ ବହୁତ ଖୁସି ଅଛୁ। ଆମର ସେଇଠି ଅଧିକ ଫ୍ୟାସିଲିଟି ରହିବ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପାଇଁ, ଜାଗା ବି ବଡ଼ ଅଛି। ଆଉ ଆମକୁ ବହୁତ ଖୁସି ଲାଗୁଛି ସେଇ ପଦକ୍ଷେପ ଯେଉଁ ସରକାର ନେଇଛନ୍ତି ଆମ ପାଇଁ। ସେଇଟା ଭାଙ୍ଗିରୁଜି ପଡ଼ିଛି, ସେଇଟାରେ ଯେଉଁ ନୂଆ ଜୁନିୟର କଲେଜ ଖୋଲା ହେବ ଏସ୍ସିଏସ୍ ପାଇଁ, ସେଇଟାରେ ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଯେ ଗଭର୍ଣ୍ଣମେଣ୍ଟ ଏସ୍ସିଏସ୍ ହାୟର ସେକେଣ୍ଡାରୀ ସ୍କୁଲକୁ ଜାଗା ଦେଇଛନ୍ତି। ଆଉ ସେଇ ବାବଦରେ ଗୋଟେ ଚିଠି ଆମର ହାୟର ଏଜୁକେସନରୁ ଆସିଛି ଟୁ the collectors ଯେ ଆମକୁ ସେମାନେ ପାଥେରପୁରୀ ଲ୍ୟାଣ୍ଡଟାକୁ ଦେଇଛନ୍ତି ଏବଂ ସେମାନେ ବି ଚିନ୍ତା କରୁଛନ୍ତି ଆଉ ଆନୁଷଙ୍ଗିକ ଯେଉଁ ପାଖାପାଖି ଲ୍ୟାଣ୍ଡ ଅଛି ଦେବେ, ଭଲ ହେବ। ଆମ ପିଲାମାନଙ୍କର ଭବିଷ୍ୟତରେ ସେଠି ଗୋଟେ ନିଜସ୍ୱ ବିଲ୍ଡିଂ ଆମର ହେଇଗଲେ ଆମ ନିଜର ଗୋଟେ ଆଇଡେଣ୍ଟିଟି ରହିବ, ପ୍ଲସ୍ ଆମ ପିଲାମାନେ ପଢ଼ିପାରିବେ, ବହୁତ ରୁମ୍ ରହିବ।
ଦେଶ ସ୍ୱାଧୀନତା ପୂର୍ବରୁ 1945ରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରମାନଙ୍କର ରହଣି ସହିତ ଶିକ୍ଷାଦାନ ପାଇଁ ଦାନ କରିଥିଲେ ମହାନ କବି ରବୀନ୍ଦ୍ରନାଥ ଟ୍ୟାଗୋର। 1998 ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହୋଇଥିଲା। ପୁରୀ ବେଳାଭୂମି ନିକଟରେ 1 ଏକର 446 ଡେସିମଲ ସ୍ଥାନରେ ଅବସ୍ଥିତ ପାର୍ଥରପୁରୀ ହଷ୍ଟେଲ। ଏବେ ଆଉ ହଷ୍ଟେଲ ପରିଚାଳିତ ହେଉନାହିଁ। ଉଚ୍ଚଶିକ୍ଷା ବିଭାଗ ପୁରୀ ଜିଲ୍ଲାପାଳଙ୍କୁ ଚିଠି କରିଛି ଏ ହଷ୍ଟେଲର ଜମିର କାଗଜପତ୍ର ଏସ୍ସିଏସ୍ ଯୁକ୍ତ 2 ସ୍କୁଲ ନାମରେ କରିବାକୁ। ଏହାପରେ ଏଠାରେ ନୂଆ କରି ଗଢ଼ି ଉଠିବ ନୂଆ ଯୁକ୍ତ 2 ସ୍କୁଲ। ଏପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ଆମ ପାଖକୁ ଚିଠି ଆସିଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଲେଟରଟା ଏବେ ପାଇଛୁ और ଆମେ ଇମିଡ଼ିଏଟଲି ୟାକୁ ପ୍ରୋସେସ୍ କରିବୁ, ଯାହାଫଳରେ ଆମର +2 କଲେଜ ଡେଭଲପମେଣ୍ଟ ବି ସ୍ପିଡିଲି ଆମେ କରିବୁ।
ନୂଆ ଯୁକ୍ତ 2 ସ୍କୁଲ ହେଲେ ରବୀନ୍ଦ୍ରନାଥ ଟ୍ୟାଗୋର ସ୍ମୃତି ବହନ କରିବା ଉପରେ ଉଚ୍ଚଶିକ୍ଷା ବିଭାଗ କି ପଦକ୍ଷେପ ନେବ ତା ଉପରେ ରହିଛି ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।